ଢେଙ୍କାନାଳ ଆମ୍ବର ଚାହିଦା। ବର୍ତ୍ତମାନ ସୁଦ୍ଧା 15 ଟନ୍ ଆମ୍ବ ବିଦେଶ ମାର୍କେଟକୁ ପଠାଯାଇ ସାରିଲାଣି। ଆଗକୁ ଆହୁରି କିଛି ଦେଶକୁ ମଧ୍ୟ ଆମ୍ବ ରପ୍ତାନୀ ନେଇ ଲକ୍ଷ୍ୟ ରଖାଯାଇଛି। ଲୋକାଲ ମାର୍କେଟ ଅପେକ୍ଷା ବିଦେଶକୁ ଆମ୍ବ ରପ୍ତାନୀ କରି ଦୁଇଗୁଣା ଅଧିକା ଟଙ୍କା ରୋଜଗାର କରିପାରୁଛନ୍ତି ଆମ୍ବ ଚାଷୀ। 20 ଜଣରୁ ଅଧିକା ସ୍ଥାନୀୟ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳାମାନେ ଆମ୍ବକୁ ସେଠାରେ ପ୍ୟାକିଂ କରୁଛନ୍ତି ଏବଂ ରୋଜଗାରକ୍ଷମ ମଧ୍ୟ ହୋଇପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି ଆଶିଷ, ଅଛନ୍ତି ପ୍ରତିନିଧି। ଆଶିଷ, ଏବେ ଚାଷୀ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଚାଷ କରୁଥିବା ଆମ୍ବ ଏବେ ବିଦେଶ ମାଟିକୁ ଯାଉଛି, ବିଦେଶରୁ ଭଲ ପଇସା ରୋଜଗାର କରିପାରୁଛନ୍ତି। କେମିତି ପ୍ରତିକ୍ରିୟା ତାଙ୍କର ରଖିଥିଲେ ଏ ପୁରା ପ୍ରକ୍ରିୟାକୁ ନେଇକିରି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ ୟା ପୂର୍ବରୁ ଲଣ୍ଡନ ଏବଂ ୟୁକେକୁ ମଧ୍ୟ ଯାଇସାରିଛି। ତାପରେ ଏବେ ଜର୍ମାନୀକି 2 ଟନ୍ ଆମ୍ବ ଆଜି ପଠାଯାଇଛି। ଏବଂ ଯଦି ଦେଖିବା ତେବେ ବିଦେଶ ମାର୍କେଟରେ କୋଉଠି ନା କୋଉଠି ଢେଙ୍କାନାଳର ଏ ଆମ୍ରପଲ୍ଲୀ ଆମ୍ବର ଯେଉଁ ଚାହିଦା ରହିଛି, ତାହା ଏବେ ବଢ଼ିବାରେ ଲାଗିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 3 ଗୁଣା ଅଧିକା ଆମ୍ବ ପଠାଇବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଯେମିତିକି ଗତ ବର୍ଷ 58 ଟନ୍ ଆମ୍ବ କେବଳ ଢେଙ୍କାନାଳ ଜିଲ୍ଲାରୁ ଯାଇଥିଲା ଏବଂ ଚଳିତ ବର୍ଷ ପାଖାପାଖି 200 ଟନ୍ରୁ ଅଧିକା ଆମ୍ବ ପଠାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏପଟେ ବଡ଼ କଥା ହେଉଛି ଯେ ଯେଉଁ ଆମ୍ବ ଚାଷୀ ଯେଉଁମାନେ ରହିଛନ୍ତି, ସେମାନେ ଲୋକାଲ ମାର୍କେଟ ଅପେକ୍ଷା ଯେତେବେଳେ ବିଦେଶକୁ ଆମ୍ବ ପଠାଉଛନ୍ତି, 2 ଗୁଣା ଅଧିକା ଟଙ୍କା ସେମାନେ ରୋଜଗାର କରୁଛନ୍ତି। ଯେଉଁ ଆମ୍ରପଲ୍ଲୀ ଆମ୍ବକୁ ସେମାନେ ଢେଙ୍କାନାଳ ମାର୍କେଟରେ 25ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି, ଯେତେବେଳେ ତାକୁ ବିଦେଶକୁ ପଠାଯାଉଛି, ଗ୍ରେଡିଂ ସର୍ଟିଂ କରି ତାକୁ ପଠାଯାଉଛି ଆମ୍ବକୁ, ତ ସେଥିରେ ସେମାନେ 60ରୁ 70 ଟଙ୍କା ଦାମ ମଧ୍ୟ ପର କେଜି ସେମାନେ ପାଉଛନ୍ତି। ତେଣୁ ନିହାତି ଭାବରେ ବର୍ତ୍ତମାନ ଯଦି ଦେଖିବେ ତେବେ ଢେଙ୍କାନାଳ ଆମ୍ବ ବିଦେଶ ମାର୍କେଟରେ ତାର ଚାହିଦା ଯେହେତୁ ବର୍ତ୍ତମାନ ଦିନକୁ ଦିନ ବଢୁଛି, ତେଣୁ ଅପରପକ୍ଷରେ ଚାଷୀଙ୍କର ଯେଉଁ ରହିଛି ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ଏବଂ ଏଥିରେ ପ୍ରମୁଖ ଭୂମିକା ଯେଉଁମାନେ ନିଭାଉଛନ୍ତି, ଯେଉଁମାନେ କୃଷକ ଉତ୍ପାଦକ ସଂସ୍ଥା ରହିଛନ୍ତି, ବିଶେଷ କରି ସପ୍ତଶଯ୍ୟା କୃଷକ ଉତ୍ପାଦକ ସଂସ୍ଥା ଯିଏ ରହିଛନ୍ତି, ସେମାନେ ବିଭିନ୍ନ ଯେଉଁମାନେ କ୍ଷୁଦ୍ର ଆମ୍ବ ଚାଷୀ ରହିଛନ୍ତି ବା ମଧ୍ୟମ ଧରଣର, ସେମାନଙ୍କ ଠାରୁ ସମସ୍ତ ଆମ୍ବ ସେମାନେ ଯେତେବେଳେ କଲେକ୍ସନ କରୁଛନ୍ତି, ତାପରେ ଯେଉଁ ପ୍ୟାକ୍ ହାଉସ୍ ରହିଛି ଢେଙ୍କାନାଳ, ସେ ପ୍ୟାକ୍ ହାଉସ୍କୁ ନେବା ପରେ ସେଠି ଅର୍ଗାନିକ ଲିକ୍ୱିଡ ମାଧ୍ୟମରେ ତାକୁ ଧୁଆ ପୋଛା କରାଯାଇ ସ୍ୱତନ୍ତ୍ର ଭାବେ ତାକୁ ବକ୍ସ ପ୍ୟାକିଂ, କେତେବେଳେ ଟ୍ରେ ପ୍ୟାକିଂ କରାଯାଉଛି ଏବଂ ଢେଙ୍କାନାଳରୁ କଲିକତା ଏବଂ ମୁମ୍ବାଇକୁ ପଠାଯାଉଛି। କଲିକତା ମୁମ୍ବାଇକୁ ଯେତେବେଳେ ଆମ୍ବ ଯାଉଛି, ସେଠାରେ ଇନ୍ସପେକ୍ସନ ସରିବା ପରେ ବା ସେଠାରେ ପୁନର୍ବାର ପ୍ୟାକିଂ ହେବା ପରେ ତାହା କେତେବେଳେ ଲଣ୍ଡନ ତ କେତେବେଳେ ୟୁକେ, ପୁଣି କେତେବେଳେ ଜର୍ମାନକୁ ଯାଉଛି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ମଧ୍ୟ ଇଟାଲୀରୁ ଯିବାରେ ମଧ୍ୟ ରହିଛି, ଦୁବାଇ ଯିବ, ବର୍ମିଂହାମ ଯିବ ଏବଂ ସାଉଥ ଆଫ୍ରିକା ଭଳି ଦେଶକୁ ମଧ୍ୟ ଆମ୍ବ ପଠାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ନିହାତି ଭାବରେ କେବଳ ଏଥିରେ ଯେ ଚାଷୀମାନେ ବି ଉପକୃତ ହେଉଛନ୍ତି ତାହା ନୁହେଁ, ଯେଉଁମାନେ ଜୁଆଙ୍ଗ ଜନଜାତିର ମହିଳା ରହିଛନ୍ତି, ଏଇ ଯେଉଁ ଆମ୍ବ ସିଜନ ରହିଛି 4 ମାସ, ସେମାନେ ସେଥିରେ ପାଖାପାଖି 30, 40ରୁ 50 ଜଣ ଏଭଳି ମହିଳା ଯେଉଁମାନେ ରହିଛନ୍ତି, ବିଭିନ୍ନ ଜାଗାରେ ସେମାନେ କର୍ମ ନିଯୁକ୍ତି ମଧ୍ୟ ପାଉଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ ଦୁଇ ପଇସା ବେଶ ରୋଜଗାର କରି ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହେଉଛି। ତେଣୁ ନିହାତି ଭାବରେ ଯେତେବେଳେ ଢେଙ୍କାନାଳ ଏଇ ଯୋଉ ପାଣିପାଗ ଏବଂ ଜଳବାୟୁ ଗୋଟେ ପ୍ରକାର ଆମ୍ବ ପ୍ରଡକ୍ସନକୁ ସୁହା।
ନିଶ୍ଚିତ ଭାବରେ ଢେଙ୍କାନାଳର ଆମ୍ରପଲ୍ଲୀ ଆମ୍ବର ଏବେ ଚାହିଦା ଅଧିକ ରହିଛି ଆଉ ବିଦେଶକୁ ମଧ୍ୟ ପଠାଯାଉଛି। ଯେତିକି ବିଦେଶରେ ଲୋକ ପସନ୍ଦ କରୁଛନ୍ତି ଏଇ ଆମ୍ବକୁ, ସେତିକି ଚାଷୀଙ୍କ ମୁହଁରେ ମଧ୍ୟ ସେ ହସ ଫୁଟିଛି। ଧନ୍ୟବାଦ।